ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କର ମୀନ ରାଶି ହୋଇଥାଏ ତେବେ ନିଶ୍ଚିତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ବର୍ତ୍ତମାନ ଆପଣଙ୍କ ନୂଆ ସପ୍ତାହ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ଜୀବନକୁ ନିଶ୍ଚିତ ବଦଳାଇ ଦେବ। ପୂର୍ବରୁ ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆପଣଙ୍କ ଜୀବନ ପୁରା ସଂଘର୍ଷରେ ବିତିଛି। ତେଣୁ ଆପଣ ସବୁବେଳେ ଚିନ୍ତା କରିବାରେ ଲାଗିଛନ୍ତି। ରାତି ହେଲେ ମାନେ ଆପଣଙ୍କର ଚିନ୍ତା ବଢ଼ୁଛି। ଆପଣ ଭାବୁଛନ୍ତି କି ଆଗାମୀ କାଲି କେମିତି ମୋର କଟିବ, କ'ଣ ହେବ, ମୋର ପରିବାରରେ ଶାନ୍ତି କେବେ ଫେରିଆସିବ, ପରିବାରରେ ଅଶାନ୍ତି କେବେ ଯିବ, ଧନର ଅଭାବ କେବେ ବି ସରିବ ଏବଂ ମୋର ପରିବାର ବନ୍ଧୁ ବାନ୍ଧବମାନେ ମୋତେ କେତେବେଳେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କୁ କେହି ବି ଆଡ଼ ଆଖିରେ ଅନଉନାହାନ୍ତି। ଆପଣ ସମସ୍ତଙ୍କ କଥା ବୁଝୁଛନ୍ତି, ହେଲେ ଆପଣଙ୍କୁ ଠିକ୍ ଟାଇମ୍ରେ କେହି ବି କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆପଣ ସମସ୍ତଙ୍କ ପାଇଁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଦରକାର ବେଳେ ସାହାଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ଟାଇମ୍ ଆସିଲେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ତ ଏମିତି କ'ଣ ପାଇଁ ହେଉଛି? କେଉଁ ଭୁଲ ପାଇଁ ଆପଣଙ୍କୁ ପୁରା ସପ୍ତାହ କ'ଣ ପୁରା ମାସ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି? ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଗ୍ରହମାନଙ୍କର ସ୍ଥିତି ଅନୁସାରେ, ଗୋଚର ଅନୁସାରେ ଆପଣଙ୍କର ବିଶ୍ଳେଷଣ କରିକି ଆପଣଙ୍କ ବିଷୟରେ କୁହାଯିବ, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ଯଦି ଏଇ ସପ୍ତାହରେ କିଛି ସତର୍କ ମାନି ନେବେ କିମ୍ବା ଯାହା ବି ଘଟିବା ପାଇଁ ଯାଉଛି ଜାଣିକି ଆପଣ ସତର୍କ ରହିଯିବେ, ତେବେ ନିଶ୍ଚିତ ଆପଣଙ୍କର ପୁରା ମାସଟି ଆପଣଙ୍କୁ ସୁଫଳ ପ୍ରଦାନ ହେବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ସମସ୍ୟା ଆପଣଙ୍କର ଦୂରେଇ ଯିବ। ଆପଣଙ୍କର ଧନର ଅଭାବ ଆଉ ରହିବ ନାହିଁ। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପରିବାରରେ ଖୁସି ଫେରି ଆସିବ। ଆପଣଙ୍କ ଜୀବନ ଆହୁରି ଖୁସିରେ ବିତେଇବେ ମଧ୍ୟ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ସେସବୁ ମଧ୍ୟ ସମାଧାନ ହେଇଯିବ। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଆପଣଙ୍କୁ ନିଶ୍ଚିତ ମଧୁରତା ସୃଷ୍ଟି ହେବ। ସମ୍ପର୍କ ଆପଣଙ୍କର ଦ୍ୱିଗୁଣିତ ବଢ଼ିଯିବ ଏବଂ ଖୁସିବାସିରେ ଆପଣ ଦିନଗୁଡ଼ିକ କାଟିବେ। ଏବଂ ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳୁନଥିଲା। ତ ଦେଖିବେ, ଏ ଭିଡ଼ିଓଟି ଆପଣଙ୍କ ପାଖକୁ ଆସିଛି ମାନେ ଆପଣ ଯଦି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କ ନିଶ୍ଚିତ ଜୀବନ ବଦଳିଯିବ। ଏମିତି କିଛି ରହସ୍ୟ କଥା ଆପଣ ଜାଣିବେ, ଆପଣଙ୍କର ବଡ଼ ପରିବର୍ତ୍ତନ ଆପଣ ନିଜେ ହିଁ ଲେଖିବେ। ତେଣୁ ଆପଣଙ୍କ ପାଇଁ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ଏଇ ଭିଡ଼ିଓକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଭାବି ତ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଘଟିବା ପାଇଁ ଯାଉଛି, କେଉଁ ଦିନଟି ସତର୍କ ଆପଣ ରହିବା ପାଇଁ ଯାଉଛନ୍ତି ଏବଂ ଯଦି ସତର୍କ ରଖୁଛନ୍ତି, ପୁରା ମାସଟି ଆପଣଙ୍କ ପାଇଁ ସୁଫଳ ପ୍ରଦାନ ହେଉଛି ଏବଂ କେଉଁ ତିନୋଟି ପ୍ରତିକାର କରିକି ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାକୁ ଦୂର କରିବେ, ତ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ଭକ୍ତି ଓ ଶ୍ରଦ୍ଧା ମନରେ ଏଇ କମେଣ୍ଟ ବକ୍ସରେ ଏସବୁ ଲେଖିବେ, ତାଙ୍କର ପୁରା ଦିନଟି ବହୁତ ଭଲରେ କଟିବ, ପୁରା ମାସ ମଧ୍ୟ କିଛି ସୁଫଳ ମିଳିବ, ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇପାରେ। ଆଉ ମନେ ରଖନ୍ତୁ, ଏଇଟା ଗ୍ରହ ଗୋଚରଙ୍କ ହିସାବରେ କୁହାଯାଉଛି। ଆପଣଙ୍କର ଜନ୍ମ ଜାତକ ଦେଖିକି ଏସବୁ କୁହାଯାଉ ନାହିଁ। ଆପଣ ସବୁବେଳେ କମେଣ୍ଟ କରୁଛନ୍ତି, ଯଦି ମୋ ସହିତ ଏସବୁ ନ ଘଟେ ତେବେ ଆପଣଙ୍କୁ ନିଶ୍ଚିତ ଜଣେଇଦେବି, କମେଣ୍ଟ କରିକି ଜଣେଇବି କ'ଣ ପାଇଁ ଘଟିଲା ନାହିଁ, ଏମିତି ହେଲାନି, ସେମିତି ହେଲାନି। ଆପଣ ରାଗ ରଖୁଛନ୍ତି ମୋ ଉପରେ, ମୋତେ ଆପଣ ଏମିତି କିଛି କହୁଛନ୍ତି ଯାହାକି ମୋତେ ବାଧୁଛି। ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି, ତ ଆପଣ ଖୁସି ହୁଅନ୍ତୁ। ଆପଣଙ୍କ ବିଷୟରେ କେହି ଜଣେ କହୁଛି ତ ଆପଣ ସେଇଟାକୁ ଗୋଟେ ଶୁଭ ଫଳ, ଶୁଭ ସଂକେତ ଭାବନ୍ତୁ। ଆପଣ କାହିଁକି ରାଗି ଯାଉଛନ୍ତି? ଆପଣ କ'ଣ ପାଇଁ ଭିଡ଼ିଓରେ ଏତେ ସାରା କମେଣ୍ଟ କରୁଛନ୍ତି? ଭଲ କମେଣ୍ଟ କରନ୍ତୁ। ଏଇଟା ଆପଣଙ୍କର ଗ୍ରହମାନଙ୍କର ଗୋଚର, ସେଥିପାଇଁ ଆପଣ ନକାରାତ୍ମକ କମେଣ୍ଟ, ନେଗେଟିଭ୍ କମେଣ୍ଟ କରୁଛନ୍ତି। ତା ମାନେ ନୁହେଁ କି ଆପଣ ଜାଣିଶୁଣି କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଗ୍ରହ ବାଧ୍ୟ କରୁଛି ଆପଣଙ୍କୁ ନେଗେଟିଭ୍ କମେଣ୍ଟ କରିବା ପାଇଁ, ତେଣୁ ଆପଣ କରୁଛନ୍ତି। ଠିକ୍ ଅଛି, ଆପଣ ନେଗେଟିଭ୍ କମେଣ୍ଟ କରନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ବିଷୟରେ ମୁଁ ନିଶ୍ଚିତ କିଛି ନା କିଛି ଶୁଭ ଫଳ, ଅଶୁଭ ଫଳ କଥା କହିବି, ଯାହାକି ଆପଣ ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତିନୋଟି ସ୍ୱପ୍ନ ଆପଣଙ୍କର କ'ଣ ପୂରଣ ହେବା ପାଇଁ ଯାଉଛି ଆଉ କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ସାବଧାନ ଏଥିପାଇଁ ରଖିବାର ଅଛି।
କାହିଁକିନା ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଦ୍ୱାଦଶ ଗୃହରେ ଛାୟା ଗ୍ରହ, ମାୟାବୀ ଗ୍ରହ ଯେହେତୁ ରହିଛନ୍ତି, ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ହଠାତ୍ ରାହୁ କ'ଣ କରିବେ? ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିଦେବେ। ହଠାତ୍ ଆପଣଙ୍କୁ କରଜ ନେବା ପାଇଁ ପଡ଼ିବ, ସଞ୍ଚୟ ଆପଣଙ୍କର ହେଇପାରିବ ନାହିଁ। ଦ୍ୱାଦଶ ଗୃହ ଯେହେତୁ ରୋଗର ଗୃହ, ହଠାତ୍ ଆପଣଙ୍କୁ ରୋଗ ଦେଇପାରନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ସାବଧାନ ରହିବାର ଅଛି ଏବଂ ରାହୁକୁ କେମିତି ପକ୍ଷ କରିବାର ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବେ। ଏବଂ ଶନି, ମଙ୍ଗଳ, ବୁଧ ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, ଧନର ଭାବରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ କରି, ଯାହାଫଳରେ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆସିବ। କିନ୍ତୁ ଆପଣଙ୍କୁ ସାବଧାନ ରହିବାର ଅଛି, କାହିଁକିନା ଯେତେବେଳେ ଖୁସି ବି ଆସିଥାଏ, ଆପଣଙ୍କର ଭୁଲ ପାଇଁ ସେ ଖୁସି ଆସିବା ପରିବର୍ତ୍ତେ ଆପଣଙ୍କର ଖୁସି ପଳେଇ ଯାଇଥାଏ। ତେଣୁ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ଯେହେତୁ ରହିଛି, ଆପଣଙ୍କ ଜୀବନରେ କେବେ ବଡ଼ ପରିବର୍ତ୍ତନ ଆସିବ ଆପଣ ଭାବୁଥିଲେ, ତ ନିଶ୍ଚିତ ଏଇ ବଡ଼ ପରିବର୍ତ୍ତନ ଗ୍ରହମାନଙ୍କର ରହିଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଶନି, ବୁଧ, ମଙ୍ଗଳ ଯେହେତୁ ଆପଣଙ୍କ ଲଗ୍ନରେ, ଆପଣଙ୍କ ପ୍ରଥମ ଗୃହରେ ରହିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି ସୁଧାର ଆସୁନଥିଲା, ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗୁଥିଲା, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ଆପଣଙ୍କୁ ଅଳସୁଆମି ଲାଗୁଥିଲା କିମ୍ବା କୌଣସି କାମ ଆପଣ ହାତକୁ ନେଉଥିଲେ କିନ୍ତୁ ସେ କାମଟି ପୁରା କରିପାରୁନଥିଲେ, ଆପଣ ଚାହୁଁଥିଲେ ସେ କାମଟି କରିବା ପାଇଁ କିନ୍ତୁ ଅଳସ୍ୟ ଭାବ ଆପଣଙ୍କୁ ସବୁବେଳେ ରୋକି ଦେଉଥିଲା। ଆପଣ ଚାହୁଁଥିଲେ କି କ୍ୟାରିୟରରେ ଉନ୍ନତି କରିବା ପାଇଁ, କ୍ୟାରିୟରରେ ଫୋକସ୍ କରିବା ପାଇଁ, ଆପଣଙ୍କ ବ୍ୟବହାର ଖରାପ ହେଇଯାଉଥିଲା, ଆପଣ ଠିକ୍ କରିବା ପାଇଁ ଚାହୁଁଥିଲେ କିନ୍ତୁ ଆପଣଙ୍କର ସେମିତି କିଛି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ଆପଣ ସବୁ କିଛି ସମାଧାନ କରିପାରୁନଥିଲେ। ତ ଏବେ ଦେଖିବେ, ଶନି, ମଙ୍ଗଳ, ବୁଧ ଯେହେତୁ ଏକା ସାଙ୍ଗରେ ଲଗ୍ନରେ ଅଛନ୍ତି, ନିଶ୍ଚିତ ଆପଣଙ୍କର ଏଇଥିରେ ପରାଜୟ ହେବ। ଆପଣଙ୍କର ମନ କାମରେ ଲାଗିବ, ଆପଣଙ୍କ ଫୋକସ୍ ମଧ୍ୟ କାମରେ ରହିବ। ଆପଣଙ୍କ ବିଜନେସ୍ରେ ହେଉ, ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ଆପଣଙ୍କର ମନ ଶାନ୍ତ ରହିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ ନିଶ୍ଚିତ ବ୍ୟବହାର ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଏଇଠି ଆପଣଙ୍କୁ ସତର୍କ ରହିବାର ଅଛି। ମଙ୍ଗଳ ଯେତିକି ଭଲ ସେତିକି ଖରାପ ମଧ୍ୟ ହୋଇଥାନ୍ତି। ତ ମଙ୍ଗଳ ସେନାପତି ଅଟନ୍ତି, ମନରେ ଆପଣଙ୍କର ଗର୍ବ, ଅହଙ୍କାର, ପରାକ୍ରମ ମଧ୍ୟ ଦେଇଥାନ୍ତି। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି, ସାବଧାନ ରହିବାର ଅଛି କି ଆପଣଙ୍କର ପଡ଼ୋଶୀରେ ହେଉ, ଆପଣଙ୍କର ଯଦି କେଉଁଠି ନା କେଉଁଠି ଆପଣଙ୍କର ମାନେ ଅଲଗା ଜାଗାରେ ଆପଣଙ୍କର କୌଣସି ସମସ୍ୟା ଦେଖାଦେଉଛି, ଆପଣ ଅଯଥାରେ ମାଇଣ୍ଡକୁ ଲଗାଉଛନ୍ତି, ସେଠି ଆପଣଙ୍କର ମାଇଣ୍ଡ ଲଗାଇବା କାରଣରୁ ଆପଣଙ୍କର ଅଯଥା ଚିନ୍ତା ବଢ଼ିବ, ଆପଣଙ୍କର ଓଭର ଥିଙ୍କିଂ ହେବ, ଯାହା କାରଣରୁ ଆପଣ ଥକିବେ ମଧ୍ୟ। କାମ ତ ଆପଣଙ୍କର କରିବାର ଅଛି, କିନ୍ତୁ କାମ ସହିତ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ଭାବିବେ ମଧ୍ୟ ମଙ୍ଗଳଙ୍କ କାରଣ ସକାଶେ। ତ ଭାବିବା କାରଣରୁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି। କିନ୍ତୁ ଆପଣ ଟିକେ କାମରେ ଫୋକସ୍ ଦିଅନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ପରିବାରରେ ତ ଖୁସି ଆସିବ, ଆପଣଙ୍କର ବହୁତ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହୁଛି। ତେଣୁ ଏଇଠି ସାବଧାନ ରହିବାର ଅଛି କି ଆପଣଙ୍କୁ ଏଇ ସପ୍ତାହ ଭିତରେ କେହି ଯଦି କହୁଛନ୍ତି ମୋର ଏଇ କାମଟା କରନ୍ତୁ, ସେଇ କାମଟା କରନ୍ତୁ, ଆପଣ ସେ କାମକୁ କରନ୍ତୁ ନାହିଁ। ଆପଣ ସିଆଡ଼େ ମାଇଣ୍ଡ ଲଗାନ୍ତୁ ନାହିଁ, ଆପଣଙ୍କ ମାଇଣ୍ଡ ନିଜ କାମରେ ଲଗାନ୍ତୁ। କାରଣ ଆପଣ ଏଇ ସପ୍ତାହର ଶେଷ ସମୟରେ ଆପଣ ଏମିତି କିଛି କାମ କରିକି ଆପଣଙ୍କୁ ନିଜକୁ ଥକାପଣ ଲାଗିବ ଏବଂ ସବୁ ସପ୍ତାହର ଏଇ ସପ୍ତାହର ସବୁଦିନ ଆପଣଙ୍କୁ ଥକା ଲାଗିପାରେ ସନ୍ଧ୍ୟା ସମୟରେ। ତେଣୁ କାମର ପରିଶ୍ରମ ଆପଣଙ୍କ ଉପରେ ବୋଝ ରହିବ। ତେଣୁ କାମ ତ କରିବେ, କିନ୍ତୁ ଥକା ଆପଣଙ୍କ ଭିତରେ ରହିବ, ଅଳସ୍ୟ ଭାବ ଆପଣଙ୍କର ରହିବ, କିନ୍ତୁ ଆପଣ ତ୍ୟାଗ କରିବା ପାଇଁ ପଡ଼ିବ। ଅଯଥାରେ ଭାବିବାକୁ ଦୂର କରିବା ପାଇଁ ପଡ଼ିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ମୁଣ୍ଡ ଯଦି ଖାଲି ରହୁଛି, ଆପଣଙ୍କ କାମରେ ମୁଣ୍ଡକୁ ଲଗାନ୍ତୁ। କାହିଁକିନା ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି ଯାହାକି ଆପଣ କେବେ ବି ନା କରିପାରନ୍ତି ନାହିଁ। ଆପଣଙ୍କୁ ଯଦି ଆପଣଙ୍କ ବନ୍ଧୁବାନ୍ଧବ ହଉ, ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କୁ କିଛି କାମ କରିବା ପାଇଁ କହିଥାନ୍ତି, ତ ଆପଣ ପଇସା ଦେବା ପାଇଁ କହିଥାନ୍ତି, ତ ଆପଣ ନିଶ୍ଚିତ ନ ଭାବିକି ପଇସା ଦେଇ ଦେଇଥାନ୍ତି କିମ୍ବା ଆପଣ ତାଙ୍କ କାମ କରିଦେଇଥାନ୍ତି। କିନ୍ତୁ ଆପଣ ଏଇଠି କ'ଣ କରିବେ? ନିଜକୁ ସାବଧାନ ରଖିବାର ଅଛି। ଆପଣଙ୍କର ଅଯଥା କାମରେ ମୁଣ୍ଡ ନ ପୁରେଇବାର ଅଛି। ଆପଣଙ୍କର ତ ଥକାପଣ ରହିବ, ଆପଣ କାମ ତ କରିବା ପାଇଁ ଚାହିଁବେ, କିନ୍ତୁ ଆପଣ ଯେତିକି କରିପାରିବେ କାମ ସେତିକି କରନ୍ତୁ। ନହେଲେ ଅଯଥାରେ ଆପଣ ଟେନସନ୍ ନେବେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଏଇ ସପ୍ତାହ ଭିତରେ ଦେଖାଦେଉଛି। ତେଣୁ ଆପଣ ଯେତିକି ପାରିବେ ସେତିକି କରନ୍ତୁ, ହସି ହସି ଯେତିକି କାମଟି କରିପାରିବେ ସେତିକି କରନ୍ତୁ, ନହେଲେ ଅଯଥାରେ ସେମାନଙ୍କୁ ମନା କରିଦିଅନ୍ତୁ କି ନାଇଁ, ମୁଁ କରିପାରିବି ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି।
ଆଉ ଏଇ ସପ୍ତାହରେ ଆପଣଙ୍କୁ ନା କରିବାର ଅଛି ସମସ୍ତଙ୍କୁ। କାହିଁକି କହୁଛେ? କାରଣ ଯଦି ଆପଣ ନା ନ କରିବେ, ଆପଣଙ୍କର ଜୀବନସାଥୀ ହୁଅନ୍ତୁ ନା କାହିଁକି, ଆପଣ ଯଦି କାମଟି କରିପାରିବେ ନାହିଁ, ନା କରିଦିଅନ୍ତୁ। କାହିଁକି କହୁଛି? କାରଣ ଆପଣଙ୍କୁ ଯାହା ଖୁସି ମିଳିବାର ଅଛି ଏଇ ସପ୍ତାହରେ ଏବଂ ଆପଣଙ୍କୁ ଯାହା ଧନ ଆଗମନ ହେବାର ଅଛି ଏଇ ସପ୍ତାହରେ, ଆପଣଙ୍କ ନିଜ ତ କାମ କରିବେ ନାହିଁ, ଅନ୍ୟ କାମ କରିବେ, ଧନ କେମିତି ଆସିବ? ତ ନିଜ କାମରେ ଫୋକସ୍ କରନ୍ତୁ। ତ ନା କରିକି ରୁହନ୍ତୁ, ଦେଖିବେ ଆପଣଙ୍କର ଧନର ପ୍ରାପ୍ତି ହେବ ଏବଂ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର କାମ ଆସିବ। ଆପଣଙ୍କ ନିଜର କାମ କରିକି ବହୁତ କିଛି ଖୁସି ଅନୁଭବ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି, ଧନର ଭାବରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି। ଧ୍ୟାନ ରଖନ୍ତୁ, ସୂର୍ଯ୍ୟ ଆପଣଙ୍କର ବାଣୀର ଗୃହରେ ରହିକି ବାଣୀକୁ ତେଜ ବନାଉଛନ୍ତି। ପୂର୍ବରୁ ଆପଣଙ୍କ କଥା କେହି ଶୁଣୁନଥିଲେ, ଆପଣଙ୍କ କଥା ଖରାପରେ ଯାଉଥିଲା, ଆପଣଙ୍କ କଥା ବେକାରରେ ଯାଉଥିଲା, ଆପଣଙ୍କ କାମ ବେକାରରେ ଯାଉଥିଲା, ଆପଣ କାହାକୁ ଆଟ୍ରାକ୍ଟ କରିପାରୁନଥିଲେ କାମରେ ଏବଂ କଥାରେ କିଛି ଆଟ୍ରାକ୍ଟ କରିପାରୁନଥିଲେ। ତେଣୁ ଏବେ ଦେଖିବେ, ସୂର୍ଯ୍ୟ ଯେହେତୁ ମଜବୁତ ହେଇକି ଅଛନ୍ତି, ଏହି ସପ୍ତାହ ଭିତରେ ଆପଣଙ୍କ କଥାକୁ ସମସ୍ତେ ଶୁଣିବେ, ଆପଣଙ୍କର କାମ ସମସ୍ତଙ୍କର ମନକୁ ଆସିବ, ଆପଣଙ୍କ ବାଣୀ ଆପଣଙ୍କର ତେଜ ବନିବେ ଏବଂ ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ପଛ ଛାଡ଼ିବେ ନାହିଁ, ଆପଣଙ୍କୁ ସବୁବେଳେ ଲାଗିକି ରହିବେ। ଆପଣ ଯାହା କହିବେ ସେଇ କଥା ମାନିବେ ମଧ୍ୟ ସମସ୍ତେ, ଆପଣଙ୍କ ଡିସିସନ୍ ମଧ୍ୟ ସେମାନେ ମାନିବେ। ତେଣୁ ଯେଉଁମାନେ ଆପଣଙ୍କୁ ଆଗରୁ ପଚାରୁନଥିଲେ, ତ ଏଇ ସପ୍ତାହରେ ଦେଖିବେ ଆପଣଙ୍କ ବାଣୀ ଏତେ ତେଜ ହେଇଯିବ, ଆପଣଙ୍କୁ ପଚାରିବେ, ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କର ସେଇ କାମ କରିକି ଅନ୍ୟମାନଙ୍କ ସାହାଯ୍ୟ କରିକି ଧନ ମଧ୍ୟ ଆଗମନ ହେବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବାଣୀ ଆପଣଙ୍କର ତେଜ ହୋଇକି ଆପଣ ଆଟ୍ରାକ୍ଟ କରିବେ। କମ୍ୟୁନିକେସନରେ ଯଦି କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଧନ ଆଗମନ ରହିବ, ତ ନିଶ୍ଚିତ ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ ହେବ।
ତା ସହିତ ମଧ୍ୟ ଦେଖାଦେବ, ଛୋଟ ଛୋଟ ଜାଗାରୁ ମଧ୍ୟ ଆପଣ ଧନ ଆସିବ। କାହିଁକିନା ଆପଣ ଯେଉଁଠି ଭାବୁଛନ୍ତି ଏଇ ଜାଗାରୁ ମୋର ଧନ ଆସିବ ନାହିଁ, ସେ ଜାଗାରୁ ମଧ୍ୟ ଆପଣଙ୍କର ଧନ ଆସିବ, ଆପଣଙ୍କୁ ସୁଫଳ ପ୍ରଦାନ ହେବ। ଆପଣ ଯେଉଁଠି କାମ କରୁଛନ୍ତି, ସେ ଗୋଟିଏ କାମକୁ ଛାଡ଼ିକି ଆପଣ ସବୁ କାମ କରନ୍ତୁ। ଆପଣ ଭାବନ୍ତୁ ନାହିଁ ଗୋଟେ କାମ କଲେ ଗୋଟିଏ ମାନେ ସେ ଧନଟି ଆସୁଛି। ତ ନିଶ୍ଚିତ ଆପଣଙ୍କୁ ଯେହେତୁ ସୂର୍ଯ୍ୟ ମଜବୁତରେ ଅଛନ୍ତି, ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ଗୃହରେ ଅଛନ୍ତି, ତେଣୁ ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ ଅନ୍ୟ ଜାଗାରୁ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ କାର୍ଯ୍ୟକୁ ମଧ୍ୟ ଆପଣ ଛାଡ଼ନ୍ତୁ ନାହିଁ, ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ କରନ୍ତୁ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ତ ବାର ବାର କହୁଛି, ସୂର୍ଯ୍ୟ ଆପଣଙ୍କୁ ଏଇ ସମୟଟି ଦେଇଛନ୍ତି, ଆପଣ ଏଇ ସମୟକୁ ଉପଯୋଗ କରନ୍ତୁ। ଏଇ ସମୟ ବାର ବାର ଆସିବ ନାହିଁ। ତେଣୁ ଆପଣ ଛୋଟ ଛୋଟ କାମକୁ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ, ସେ କାମଟି କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ, ଧନ ଆଗମନ ହେବ। ଆଉ ମଧ୍ୟ ମନେ ରଖନ୍ତୁ, ଯେଉଁ କାମ କରୁଛନ୍ତି ମଜବୁତ ଭାବରେ କରନ୍ତୁ, ଯେଉଁ କାମ କରୁଛନ୍ତି ସେଇଟା କରିକି ହିଁ ରୁହନ୍ତୁ। ଯଦି ଆଗରୁ କ'ଣ ହେଉଥିଲା, ଆପଣ ମାଇଣ୍ଡରେ ନେଉଥିଲେ ଏଇ କାମଟି କରିବେ, କିନ୍ତୁ କାମଟି କରୁନଥିଲେ, ଆଉ ଛାଡ଼ି ଦେଉଥିଲେ। ତ ସେ ଛାଡ଼ିବାର ନାହିଁ, ସେ କାମ ସହିତ ଆଉ ଚାରିଟା କାମ କରନ୍ତୁ, ନିଶ୍ଚିତ ଆପଣଙ୍କର ଧନର ଆଗମନ ହେବ। ବଡ଼ରୁ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ରୁ ବଡ଼ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ ଡିଲ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ନିଶ୍ଚିତ ବହୁତ ଭଲ ରହିଛି। ଆଉ ଏଇ ସପ୍ତାହରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ବନିକି ରହିବ। ବଡ଼ରୁ ବଡ଼ କାମକୁ ଆପଣ ସହଜରେ କରିନେବେ, ସହଜ କାମ ଆପଣଙ୍କୁ, କଷ୍ଟ କାମ ଆପଣଙ୍କୁ ସହଜ ଲାଗିବ। ତ ନିଶ୍ଚିତ ଆତ୍ମବିଶ୍ୱାସ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଉଛି ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଅଛନ୍ତି, ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ଆପଣଙ୍କୁ ସାବଧାନ ରହିବାର ଅଛି। ସୂର୍ଯ୍ୟ ଯେହେତୁ ବାଣୀରେ ତେଜ ଅଛନ୍ତି, କିନ୍ତୁ ଏଇଠି ସାବଧାନ ଏଇଆ ରହିବାର ଅଛି କି ଆପଣଙ୍କ ଭିତରେ ଅହଙ୍କାର ଭାବ ଆଣନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ସବୁ କିଛି ମିଳିବ, ଖୁସି ମିଳିବ, ଆପଣଙ୍କ ଧନ ଆସିବ, ତ ଆପଣଙ୍କ ଭିତରେ ଅହଙ୍କାର ଭାବ ମଧ୍ୟ ଆସିବ କି ମୁଁ ସବୁ କରୁଛି, ମୁଁ ସବୁ କରିନେବି। ତ ଏଇ ଅହଙ୍କାର ଭାବ ଯଦି ରଖିବେ, ଆପଣଙ୍କର ବଡ଼ ବଡ଼ କାମ ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କର ଆସୁଥିବା ଖୁସି ମଧ୍ୟ ଚାଲି ଯାଇପାରେ, ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଏଇସବୁ କାମକୁ ଛାଡ଼ନ୍ତୁ। ଦେଖନ୍ତୁ, ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ଶୁକ୍ର ପରାକ୍ରମ, ସାହସ ଏବଂ ଷ୍ଟାମିନାର ଗୃହରେ ଅଛନ୍ତି। ତେଣୁ ଶୁକ୍ର ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯଦି ସଫ୍ଟୱେୟାର ଫିଲ୍ଡରେ କାମ କରୁଛନ୍ତି, ରଚନାତ୍ମକ କାମ କରୁଛନ୍ତି, ଆର୍ଟରେ କାମ କରୁଛନ୍ତି, ଡ୍ୟାନ୍ସିଂ, ସିଙ୍ଗିଂ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ ଏଡ଼ିଟିଂ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ଶୁକ୍ର ଆପଣଙ୍କ ମାଇଣ୍ଡକୁ ତେଜ ବନାଇବେ, ଆପଣଙ୍କୁ ଲକ୍ଜରିୟସ୍ କାମରେ ନିୟୋଜିତ କରିବେ, ଆପଣଙ୍କର ଲକ୍ଜରିୟସ୍ ଜିନିଷ କିଣିବେ ଏବଂ ଅନଲାଇନ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ସାହସ ମଧ୍ୟ ଆପଣଙ୍କର ବଢ଼ିବ, ପରାକ୍ରମ ବଢ଼ିବ, ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେବ। ତ ନିଶ୍ଚିତ ଶୁକ୍ର ଆପଣଙ୍କୁ ସମାଧାନ ଦେଉଛନ୍ତି, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କର ଇନକମ୍ କେମିତି ହେବ, ଶୁକ୍ର ମଧ୍ୟ ଆପଣଙ୍କୁ ଶିଖେଇବେ ମଧ୍ୟ। ତେଣୁ ଶୁକ୍ର ଯେହେତୁ ଆପଣଙ୍କୁ ବହୁତ ସୁଫଳ ଦେଉଛନ୍ତି, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ ଏବଂ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍, ତେବେ କରନ୍ତୁ ମଧ୍ୟ। ତା ସହିତ ଅନଲାଇନ୍ କାମ ଆପଣ ନିଶ୍ଚିତ କରନ୍ତୁ ଏବଂ ଯାହା ବି ଦେଖାଦେଉଛି ଆପଣଙ୍କର ଏଇ ସପ୍ତାହରେ ଆପଣ,
ତେଣୁ ଆପଣ ଅନଲାଇନ୍ କାମରେ ଯୋଡ଼ି ହେଇକି ରୁହନ୍ତୁ, ଅନଲାଇନ୍ କାମକୁ ଆହୁରି ତେଜ ବନାନ୍ତୁ ଏବଂ ଆପଣ ଆର୍ଟ କାମରେ ଯୋଡ଼ି ହେଇକି ରୁହନ୍ତୁ। ମାନେ ଏଇସବୁ କାମ କଲେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ, ଭଲ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଏଇ କାମରେ ତ ନିୟୋଜିତ ହୁଅନ୍ତୁ ଆପଣ ନିଜେ।
ଦେଖିବା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ପଇସା ଆସିବ, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ତ ଯଦି ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୁଖ ସୁବିଧାର ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଖୁସି ପ୍ରଦାନ କରୁଛନ୍ତି। ପୂର୍ବରୁ ଆପଣଙ୍କର ଯଦି ସମସ୍ୟା ଚାଲିଥିଲା, ମାଆଙ୍କ ସହିତ ଖିଟମିଟ ଚାଲିଥିଲା, ପରିବାରରେ ସମସ୍ୟା ଚାଲିଥିଲା, କାହା ସହିତ ଆପଣଙ୍କର ଭଲ ପଡ଼ୁନଥିଲା, ତ ଦେଖିବେ ଏବେ ଆପଣଙ୍କୁ ବହୁତ ଭଲ ଚାଲିବ ଏଇ ସପ୍ତାହ ଭିତରେ। କାହିଁକିନା ଗୁରୁ ବୃହସ୍ପତି ପୂର୍ବରୁ ଏଇଠି ନଥିଲେ, ଶନିଙ୍କର ପ୍ରଭାବ ଏଇ ଦୃଷ୍ଟି ଏଇ ସ୍ଥାନକୁ ପଡ଼ୁଥିଲା, ଚତୁର୍ଥ ସ୍ଥାନକୁ। ତେଣୁ ଆପଣଙ୍କର ଯାହା କାମ ହେବା ପାଇଁ ଥିଲା ସେ କାମ ବିଗିଡ଼ି ଯାଉଥିଲା, ଆପଣଙ୍କର ଖୁସି ଆସୁନଥିଲା। ତ ଦେଖିବେ ଗୁରୁ ବୃହସ୍ପତି ଯେହେତୁ ଶୁଭ ଗ୍ରହ, ଶୁଭ ଦୃଷ୍ଟି ପକାଇଛନ୍ତି, ଶୁଭ ସ୍ଥାନରେ ରହିଛନ୍ତି, ଚତୁର୍ଥ ସ୍ଥାନରେ ଆପଣଙ୍କ ପ୍ରପର୍ଟି ଡିଲ୍ ହେବ। ଆପଣ ଯାନବାହନ କ୍ରୟ କରିପାରନ୍ତି ଏବଂ ନୂଆ ନୂଆ ଜିନିଷ ଆପଣ କିଣିପାରନ୍ତି ଏବଂ ଘର ସାଜସଜି କରିପାରନ୍ତି। ପରିବାରରେ ଯଦି ଖୁସି ଆସୁନଥିଲା, ବହୁତ କିଛି ଆପଣ କରିକି ମଧ୍ୟ ଆପଣଙ୍କର ଖୁସି ଚାଲି ଯାଇଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରୁନଥିଲେ, ଏବେ ଆପଣଙ୍କ ପରିବାର ଲୋକ ସପୋର୍ଟ କରିବେ, ନିଶ୍ଚିତ ଆପଣଙ୍କ ଖୁସି ଆସିବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ ହେବ। ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ଆପଣଙ୍କର ସବୁ କାର୍ଯ୍ୟରେ ବାଧା ଯଦି ସୃଷ୍ଟି ହେଉଥିଲା, ସେସବୁ ବାଧା ମଧ୍ୟ ଦୂର ହେଇଯିବ। ତ ଦର୍ଶକ ବନ୍ଧୁ, ସାବଧାନ ଏଇଆ ରଖିବାର ଅଛି କି ଆପଣଙ୍କର ରାହୁ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଅଛନ୍ତି, ଆପଣଙ୍କ ହସ୍ପିଟାଲର ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଧନ ରହିବ ନାହିଁ, ସଞ୍ଚୟ ହେବ ନାହିଁ, ଖର୍ଚ୍ଚ ଅଯଥାରେ ହେବ। ତେଣୁ ଏଇଠି ସାବଧାନ ରହିବାର ଅଛି। ଆପଣ ଯଦି ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତେବେ ଭଲ ଜାଗାରେ ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ, ଯେଉଁଠିକି ଭଲ ଲାଭ ମିଳିବ। ଆପଣ କାହା କଥା ଶୁଣନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ଭାସି ଯାଆନ୍ତୁ ନାହିଁ, କାହା କଥା ଶୁଣିକି, କାହାକୁ ଦେଖିକି ଆପଣ ଜଳନ୍ତୁ ନାହିଁ। ଜଳିକି ସିଏ ଏମିତି କଲା, ମୁଁ ଯାଉଛି ସେଇଥିରେ ଏମିତି କରିଦେବି, ତ ସିଏ ଏମିତି ଭଲ ଗାଡ଼ି କିଣିଲା, ମୁଁ ଯାଉଛି କିଣିଦେବି, ଏଇସବୁ କରିବେ ଯଦି ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବ। ଆପଣଙ୍କର ରାହୁ ତ ଭ୍ରମିତ ଗ୍ରହ, ଆପଣଙ୍କ ମନକୁ ଭ୍ରମ ଦେବେ କି ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି ଧନ ଲଗେଇଲେ ଧନ ଆସିବ, ସେ ଜାଗାରେ ଧନ ଆସିବ ନାହିଁ। ତେଣୁ ଲଟେରୀ, ଜୁଆ ଏବଂ ଇନଭେଷ୍ଟ ଜାଗାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଜାଣୁଛନ୍ତି ଯଦି ଏଇଟା ସୁଫଳ ସୁଜାଗା, ତେବେ ସେଇ ଜାଗାରେ ପଇସା ଲଗାନ୍ତୁ। ନିହାତି ଯେଉଁଠି ଦରକାର ସେଇ ଜାଗାରେ ପଇସା ଲଗାନ୍ତୁ, ନହେଲେ ରାହୁ କ'ଣ କରିବେ, ଆପଣଙ୍କ ମନରେ ତ ଭ୍ରମିତ କରେଇଦେବେ। ଆପଣଙ୍କ ମନକୁ ଲାଗିବ କି ହଁ, ଏଇ ଜାଗାରେ ଇନଭେଷ୍ଟ କଲେ ମୋର ଭଲ ଲାଭ ହେବ, କିନ୍ତୁ ସେମିତି କିଛି ହେବନି। ଆପଣ ତଳିନ୍ତଳାନ୍ତ ହେଇଯିବେ, କରଜ କରିବେ, ଆପଣ ଲୋନ୍ରେ ବୁଡ଼ିକି ରହିବେ। ତେଣୁ ଏଇ ସପ୍ତାହ
ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।